ମୁଁ ଏ କଳା ପଟିଟାକୁ ଖୋଲି ଦେଇ ତୋ ସର୍ବାଙ୍ଗ ଶରୀରକୁ ଚାହିଁଦେବି, ତୋର ଉଦ୍ଦେଶ୍ୟ ପୂର୍ଣ୍ଣ ହବ, ମନର ବାସନା ପୂର୍ଣ୍ଣ ହବ। ରେ କୃଷ୍ଣ, ଏତିକି ଯେତେବେଳେ ମା ମତେ କହିଦେଲେ, ମୁଁ ସେତେବେଳେ ଭାବିଲି।
କଣ ଭାବିଲି?
ଭାବିଲି ସେତେବେଳେ ମୋ ହୃଦୟ ଅବହେଳେ। ସେ କରିବେ ଆଶୀର୍ବାଦ। ସେ କରିବେ ମନରେ ଦୃଢ଼ ଆଶା କରିବା ତୁ ଭରସା। ଗଙ୍ଗାରେ ନାଚ କଲି ପାଦ ସ୍ନାନ ସାରି। ଫେରି ଆସୁଛି ବେଗ କରି। ବାଟେ ତୁ ଭେଟିଲୁ ଶ୍ରୀହରି। ବୋଇଲୁ ପଥ ରୋଧି ଏତି ତୋ ମନ ବ୍ୟାଧି। ଲଜ୍ଜା ନାହିଁ ମାଙ୍କର କଥା ଅନୁସାରେ ଗଙ୍ଗାକୁ ଗଲି, ସ୍ନାନ କଲି, ପାଲଟା ବସ୍ତ୍ରଟାକୁ ଜଳରେ ଭସେଇ ଦେଲି।
ଭସେଇ ଦେଲି।
ଉଲଗ୍ନ ଅବସ୍ଥାରେ ମୁଁ ଫେରି ଆସୁଛି। ତୁ କପଟିଆ ଲମ୍ପଟିଆ କୋଉଠି ଥିଲୁ କେ ଜାଣି? ସେତିକି ବେଳେ ମତେ ଆସି ପଥ ରୁଦ୍ଧ କରି କହିଲୁ, ମୋ ବାଟ ଜଗିକି ମତେ କହିଲୁ, ଦୁର୍ଯ୍ୟୋଧନ, ଏ କଣ? ଆରେ ଏ କଣ ତୋ ମାନସିକ ଦୁଶ୍ଚିନ୍ତା ହେଲା? ଏମିତି କଣ ଗୋଟେ ମାନସିକ ବ୍ୟାଧିଗ୍ରାସ କଲା? ଆରେ ଉଲଗ୍ନ ହେଇ କଣ ଯାଉଛୁ? ମୁଁ ନିଷ୍କପଟି ଲୋକ, ସବୁ କଥା ତୋତେ ଖୋଲିକି କହିଦେଲି, କିନ୍ତୁ ମୁଁ ଜାଣିପାରିଲିନି ତୁ ଏମିତି ମୋ ମୃତ୍ୟୁଭେଦ ସୃଷ୍ଟି କରିବୁ। ତୁ ସେତିକି ବେଳେ ମତେ କହିଲୁ, ଆରେ ମା ସିନା କହିଛନ୍ତି ବସ୍ତ୍ରକୁ ଭସେଇ ଦବୁ, ଉଲଗ୍ନ ଅବସ୍ଥାରେ ଯିବୁ, ବସ୍ତ୍ର ପିନ୍ଧିବୁନୁ, ହେଲେ ନିଜର ଇଜ୍ଜତ ବଞ୍ଚିବା ପାଇଁ କଦଳୀ ପଟୁକା ପିନ୍ଧିବେ, ଉଲଗ୍ନ ଅବସ୍ଥାରେ ମା ପାଖରେ କେମିତି ଛିଡା ହବ? କିନ୍ତୁ ମୁଁ ତୋ କଥା ବୁଝିପାରିଲିନି। ଆରେ ମୂର୍ଖୁଟା, ମା ଯେତେବେଳେ ପୁଅକୁ ଜନ୍ମ ଦେଲା, ପୁଅକୁ କାଛା କୌପୁନି ପିନ୍ଧେଇକି ଜନ୍ମ ଦେଇନଥିଲା। ଉଲଗ୍ନ ଅବସ୍ଥାଟା ପୁଅର ମା ପିଲାଟି ବେଳୁ ଦେଖିଛି। ପୁଅ ଛୋଟରୁ ବଡ ହେଇଗଲେ ମଧ୍ୟ ମା ପାଖରେ ସେ ପିଲା। ଡକ୍ଟର ମାଧର ମାନସିଂ କଣ କହିଲେ? 80 ବର୍ଷ ନଇଁ ଯା ହେଇଯାଉ, ବୃଦ୍ଧ ହେଇଯାଉ ପୁଅ, ଅଣ୍ଟା ନଇଁ ଯାଉ, ତଥାପି ମୋ ମା ଭଳି ମୋର କାଲିର ପିଲା।
ପିଲାଟା।
ଏ ବାତ ଯୋଗୁ ମୋ ପୁଅର ଅଣ୍ଟାଟା ଟିକେ,
ଯାଇଛି।
ନହେଲେ ତାକୁ କେତେ ବର୍ଷ ଲାଗେ?
ନାଇଁ ମ।
ଆରେ ଯେତେ ଯୁବକ ହେଲେ ମଧ୍ୟ ମୁଁ ମା ଆଗରେ ପିଲା।
ପିଲା।
କିନ୍ତୁ ତୁ କପଟତା କରି ଏମିତି ମତେ ପ୍ରରୋଚନା ଦଉଛୁ, ତୁ ମନ୍ତ୍ରଣା ଦଉଛୁ, ମୁଁ ବୁଝିପାରିଲିନି।
ନା।
ବୁଝି ନ ପାରିଲି, ଟିକେ ନ ଭାବିଲି, ତୁ କପଟେ ଦେଲୁ ଠେଲି ଭଲା।
ମୁଁ ଯଦି ଟିକେ ଭାବି ଦେଇଥାନ୍ତି, କୃଷ୍ଣ ଏମିତି କାହିଁକି କହୁଛି, ମୁଁ ଅନୁମାନ କରିଦେଇଥାନ୍ତି, କିନ୍ତୁ ମୁଁ ଭାବି ପାରିଲିନି।
ନା।
ଭ୍ରମରେ ପଡିଗଲି। ପଟୁକା ପିନ୍ଧି ମା ପାଖରେ ଯାଇକି ଛିଡା ହେଲି। ମା ଯେତେବେଳେ କଳା ପଟିଟାକୁ ଖୋଲି ଦେଇ ମତେ ଚାହିଁ ଦେଲେ, ସାଙ୍ଗେ ସାଙ୍ଗେ ମୋ ସର୍ବାଙ୍ଗ ଶରୀରରେ ତାଙ୍କ ନଜର ପଡିଗଲା। ସର୍ବାଙ୍ଗ ଶରୀରରେ ମାଙ୍କର ନଜର ପଡିଗଲା ସିନା, ମୁଁ ପଟୁକା ପିନ୍ଧିଥିବା ଜାଗାରେ ମାଙ୍କର ନଜର ପଡିଲା। ସର୍ବାଙ୍ଗ ଶରୀର ମାତାଙ୍କ ନଜର ପଡିଲା, ଶରୀର ହୋଇଗଲା ବଜ୍ରମୟ। କିନ୍ତୁ ଜାନୁ ବୟନ ହୋଇଗଲା, ମନରେ ଥିଲା ସଂଶୟ। ସର୍ବାଙ୍ଗ ଶରୀରରେ ମାଙ୍କର ନଜର ପଡିଗଲା, କିନ୍ତୁ ପଟୁକା ଭରଣ ଥିବା ଏ ଶରୀର ଭିତରେ ମାଙ୍କ ନଜର ପଡିଲାନି।
ନା ନା।
ସେତିକି ମୋ ମନରେ ସେତେବେଳୁ ସନ୍ଦେହ ଥିଲା। ସର୍ବାଙ୍ଗ ଶରୀର ମୋର ବଜ୍ରମୟ ହେଇଗଲା, କିନ୍ତୁ ଜାନୁଦ୍ୱୟ ହେଲା ନାହିଁ।
ନା ନା।
ତାହେଲେ ଭୀମ ଆସିଲା, କୌଣସି ଠିକି ମୋର ପ୍ରହାର କଲା ନାହିଁ, କେବଳ ମୋ ଜାନୁକୁ ପ୍ରହାର କଲା।
ନା।
ତାହେଲେ ସେଇଟା ମୋ ମୃତ୍ୟୁ ଭେଦ ପାଲଟି ଯାଇଛି। ସର୍ବାଙ୍ଗ ଶରୀରକୁ ଯେତେବେଳେ ଭୀମ ପ୍ରହାର କରିଛି, ଜାନୁକୁ ପ୍ରହାର କଲା ନାହିଁ, ମୁଁ କଣ ଭାବିବି? ଇଏ ମୃତ୍ୟୁ ଭେଦ ମୋର। ଜଗତ ଭିତରେ ତିନି ଜଣ ଜାଣନ୍ତି, ମା, ଗାନ୍ଧାରୀ ଆଉ ମୁଁ ଆଉ ତୁ।
କିଏ ଜଣେ?
ଏ ତିନି ଜଣ ବ୍ୟତୀତ କେହି ତ ଜାଣନ୍ତି ତାହେଲେ ଭୀମ କେମିତି ଆସିଲା?
ନା, ନା।
ମୋର ଅଙ୍ଗର କୌଣସି ଜାଗାକୁ ପ୍ରହାର କଲା ନାହିଁ, ବଜ୍ର ତୁଲ୍ୟ ଗଦାକୁ ମୋ ଜାନୁରେ ପ୍ରହାର କଲା। ତୁ କହ କୃଷ୍ଣ, ମୋ ମୃତ୍ୟୁ ଭେଦ କିଏ ସୃଷ୍ଟି କଲା? ଆଉ ମୋ ମୃତ୍ୟୁ ଭେଦକୁ ଭୀମକୁ କହିକି କିଏ ମତେ ଆଜି ମରଣ ପଥର ଯାତ୍ରୀ କଲା? ତୁ ନା? ପରିଶେଷରେ ତୁ ଆସିକି ମତେ ଡାକୁଛୁ ଦୁର୍ଯ୍ୟୋଧନ ବୋଲି, ତୋର ସେ ପାପ ତୁଣ୍ଡରେ ମୋ ନାଁଟା ଉଚ୍ଚାରଣ ତୁ କରେ, ଏ କଥା ମୁଁ କେବେ ବି ଚାହୁଁନାହିଁ।
ନା। ନା ନା।